ସଂସଦ ବାହାରେ ଆନ୍ଦୋଳନ ପରେ କକରୋଚ ଜନତା ପାର୍ଟିର ନେତାଙ୍କୁ ଭେଟିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ନଡ୍ଡାଙ୍କ ଅପିଲ। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହଙ୍କ ଆଲୋଚନା। ରଥଯାତ୍ରା ଭଳି ବାହୁଡ଼ାରେ ହୋଇପାରେ ପ୍ରବଳ ବର୍ଷା। ପାଣିପାଗ ବିଭାଗର ସ୍ପଷ୍ଟ ସୂଚନା। 22ରେ ଘୂର୍ଣ୍ଣିବଳୟ, 24ରେ ହେବ ଲଘୁଚାପ। 2 ଦିନ ପରେ ବଢ଼ିବ ବର୍ଷାର ପରିମାଣ। ଉତ୍ତର ଓଡ଼ିଶାରେ ଅଧିକ ପ୍ରଭାବ ସମ୍ଭାବନା। 6 ଟଙ୍କାରୁ ଆସି 9 ଟଙ୍କାରେ ପହଞ୍ଚିଲାଣି ଅଣ୍ଡା ଦର। ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଅଣ୍ଡା ତରକାରୀ କେମିତି ଦେବେ, ଶିକ୍ଷକ ଚିନ୍ତାରେ। ହୋଟେଲରେ ବଢ଼ିଛି ଅଣ୍ଡା ଥାଳିର ଦର। ଦର ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାଯାଉଥିବା କହିଲେ ମନ୍ତ୍ରୀ। ମିଳୁନି ୟୁରିଆ, ଚାଷ ଆରମ୍ଭରୁ ସାର ଚିନ୍ତା। ସୁନ୍ଦରଗଡ଼ରେ ସାର ପାଇଁ ରାତି ଅନିଦ୍ରା ହେଲେ ଚାଷୀ। ୟୁରିଆ ବଦଳରେ ନାନୋ ୟୁରିଆ ବ୍ୟବହାର ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। କଳା ବଜାର ଉପରେ ନଜର ଥିବା କହିଲେ ସମବାୟ ମନ୍ତ୍ରୀ। ଭରସା ଜିତିଲା କମିଶନରେଟ୍ ପୋଲିସ। ରାଜଧାନୀ ଉପକଣ୍ଠ ଘଞ୍ଚ ଜଙ୍ଗଲରେ ଯୁବତୀଙ୍କୁ ଉଦ୍ଧାର କରିବା ପାଇଁ 50 ପୋଲିସ କର୍ମଚାରୀଙ୍କ 3 ଘଣ୍ଟାର କସରତ। ଉଡ଼ାଇଲେ ଡ୍ରୋନ୍, ବ୍ୟବହାର କଲେ ଫ୍ଲେୟାର ଗନ୍। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ କଲେ କାବୁ। ପୋଲିସ ହାବୁଡ଼ରେ ମହାଠକ ଶଶଧର ପଣ୍ଡା। 10 କୋଟି ଟଙ୍କା ଠକେଇ ଅଭିଯୋଗରେ ଗିରଫ କଲା କଟକ ପୋଲିସ। କେତେବେଳେ ପ୍ରଧାନ ଶିକ୍ଷକ ତ କେତେବେଳେ ଅବସରପ୍ରାପ୍ତ ବିଇଓ, ଆଉ କାହାକୁ ଜମି ବ୍ୟବସାୟୀ କହି ଠକିଥିଲେ ଶଶଧର। ସାରା ରାଜ୍ୟରେ ଚଳାଇଥିଲେ ଠକେଇର ସାମ୍ରାଜ୍ୟ।